ରାଜନେତାଙ୍କୁ ଭଲଭାବେ ଜଣା, ଯଦି କୌଣସି ବିରୋଧୀଙ୍କୁ ଚପାଇବାର ଅଛି କିମ୍ବା ବିରୋଧର ସ୍ୱରକୁ ଦବାଇବାର ଅଛି, ତେବେ ମାମଲାକୁ କୋର୍ଟକୁ ନେଇଯାଅ। କାରଣ କୋର୍ଟର ବିଚାରପତି ଘଟଣାର ସତ୍ୟାସତ୍ୟ ଜାଣୁ ଜାଣୁ ପ୍ରକଳ୍ପ କାର୍ଯ୍ୟ ସରିଯାଇଥିବ, ବିରୋଧୀମାନେ ହଜିଯାଇଥିବେ। ଏକଥା କହିଛନ୍ତି ପ୍ରମୁଖ ଲେଖକ ଦେବଦତ୍ତ ପଟ୍ଟନାୟକ। ଶ୍ରୀମନ୍ଦିର କରିଡର ପ୍ରକଳ୍ପ କାର୍ଯ୍ୟକୁ ଯଦି ଏହି ଧାରାରେ ଦେଖାଯାଏ, ତାହେଲେ ଲେଖକଙ୍କ ଉକ୍ତି ଏଠାରେ ବେଶ୍ ଉପଯୁକ୍ତ ମନେ ହେଉଛି। ପ୍ରକଳ୍ପର ବୈଧତା ଅଛି କି ନାହିଁ, ତାହା କେଉଁ ଜାଗାରେ ହେଉଛି, କାହା ଅନୁମତି ଅଛି କି ନାହିଁ, ତାହା ଭିନ୍ନ ପ୍ରସଙ୍ଗ। ଏ ପ୍ରସଙ୍ଗକୁ କୋର୍ଟ କଚେରୀକୁ ନେଇଗଲେ ଏହାର ତର୍ଜମା ଚାଲିବ, ଯାହା ଏହି କରିଡର ପ୍ରକଳ୍ପରେ ବେଶ୍ ପରିଲକ୍ଷିତ ହେଉଛି। ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ବହୁ ବାଦ ବିବାଦ ହେଲା। ପ୍ରଶ୍ନ ଉଠିଲା, କରିଡର ପ୍ରକଳ୍ପରେ ହେଉଥିବା ନିର୍ମାଣ କାର୍ଯ୍ୟ ଠିକ୍ ନା ଭୁଲ? ନିର୍ମାଣ କାର୍ଯ୍ୟ ଭୁଲ ଓ ବେଆଇନ ବୋଲି ଦାବି ହେଲା। ଏହି ନିର୍ମାଣ କାର୍ଯ୍ୟ ଦ୍ୱାରା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ଆସିପାରେ ବୋଲି ଅଭିଯୋଗ ହେଲା। ଜନ ଆନ୍ଦୋଳନ ବି ହେଲା। ଜନ ଆନ୍ଦୋଳନକୁ ଚପାଇବା ପାଇଁ ସରକାର ଏହାର ସରଳ ଉପାୟ ଖୋଜୁଥିଲେ, ମାମଲା କିପରି କୋର୍ଟକୁ ଚାଲିଯାଆନ୍ତା କି? ବିଲେଇ କପାଳକୁ ସିକ୍କା ଛିଡ଼ିବା ହେଉ ବା ଭିତିରି ବୁଝାମଣା ହେଉ, ମାମଲା ହାଇକୋର୍ଟକୁ ଚାଲିଗଲା। ତାପରେ ପୁରୀ ଏସ୍ଡିଜିଏମ୍ କୋର୍ଟକୁ ଗଲା ମାମଲା। ପରେ ସୁପ୍ରିମକୋର୍ଟରେ ବି ପହଞ୍ଚିଗଲା ମାମଲା। କୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଆଇନ କି ତାର ବୈଧତା ଅଛି କି ନାହିଁ, ଏହାକୁ ଅନୁମତି ମିଳିଛି କି ନାହିଁ, ତାକୁ ନେଇ ତର୍ଜମା ଚାଲିଲା। ଆଇନର ବିଭିନ୍ନ ଦିଗକୁ ନେଇ ଆଇନଜୀବୀମାନେ କୋର୍ଟରେ ଉପସ୍ଥାପନ କଲେ। ମାମଲା ଦୀର୍ଘଦିନ ଧରି କୋର୍ଟରେ ବିଚାରାଧୀନ ରହିଛି। କିନ୍ତୁ ସେପଟେ କରିଡର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ବର୍ତ୍ତମାନ ଏହି ଘଟଣା ଠିକ୍ କି ଭୁଲ ଜାଣିବା ପାଇଁ ଆହୁରି ଅନେକ ସମୟ ଲାଗିବ। କୋର୍ଟରେ ମାମଲା ଦିନକୁ ଦିନ ଗଡ଼ୁଛି, କିନ୍ତୁ ସେପଟେ ପ୍ରକଳ୍ପ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଏ ପ୍ରସଙ୍ଗରେ ବିଚାରପତି ସବୁ କଥା ଜାଣିବା ବେଳକୁ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯାଇଥିବ। ଏଥିରୁ କୁହାଯାଇପାରେ, କୌଣସି ବିରୋଧୀଙ୍କ ଦାବିକୁ ସରକାର ଚାପିବା ପାଇଁ ମାମଲା କୋର୍ଟ କଚେରୀକୁ ପଠାଇ ଦିଆଯାଉଛି। ଆଉ ଥରେ ମାମଲା କୋର୍ଟକୁ ଗଲା ପରେ ଏହା ଏତେ ଲମ୍ବିବ ଯେ କୋର୍ଟରେ ବିଚାରପତି ସତ ଜାଣିବା ବେଳକୁ ମାମଲାକୁ ବିରୋଧ କରୁଥିବା ଗୋଷ୍ଠୀ ବା ଶକ୍ତି ନିଜର ଅସ୍ତିତ୍ୱ ହରାଇ ସାରିଥିବେ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।